ହ୍ୟାଲୋ ଫ୍ରେଣ୍ଡସ୍, ଆଇସ୍ ମେକ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ। ଆପଣ ଏଇ ଭିଡ଼ିଓଟି ଦେଖି ଜାଣିପାରୁଥିବେ ଯେ ଟ୍ରେନ୍ରେ ବସି ଏହାକୁ କିଏ ସୁଟ୍ କରିଛି। ଆପଣଙ୍କ କଥା ସତ, ନିଶ୍ଚିତ କଥା, ଟ୍ରେନ୍ରେ ବସି ମୁଁ ସୁଟ୍ କରିଛି। ହେଲେ ମୁଁ କାହିଁକି ସୁଟ୍ କରୁଛି, କ'ଣ ଦେଖାଇବା ପାଇଁ ଚାହୁଁଛି, ଆପଣ କ'ଣ ଗ୍ୟାସ୍ କରୁଛନ୍ତି? ତେବେ ଆସନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି ଏବଂ କ'ଣ ଆପଣଙ୍କୁ ଦେଖାଉଛି। ଆପଣ ଏବେ କୁହନ୍ତୁ ଯେ ଏଇ ମାଟି ସରେଇରେ କ'ଣ ଅଛି? ଆକୁ ଦୁଇ ଜଣ ପୁଣି ଖାଉଛନ୍ତି, ହଁ, ପିଇ ଦେଉଛନ୍ତି। କ'ଣ ଏଇ ଜିନିଷଟି? କେଉଁ ଲୋକେସନ୍ ହୋଇଥାଇପାରେ ଏଇ ଜାଗାଟି? ଆପଣ ଠିକ୍ କହିଛନ୍ତି, ଏ ମାଟି ସରେଇରେ ଦହି ଅଛି, ମିଠା ଦହି। କଲିକତାରେ ବହୁତ ଫେମସ୍ ମିଠା ଦହି। ଏ ମିଠା ଦହି କି ଆମେ ଟିକେ ଟିକେ ପିଉଛୁ, ଏନ୍ଜୟ କରୁଛୁ। ତାହେଲେ ଆମେ କଲିକତା ଯାଇଛୁ କାହିଁକି? ଆପଣ ବ୍ୟାକଗ୍ରାଉଣ୍ଡ ଦେଖି ଦେଖି କୁହନ୍ତୁ, କଲିକତାରେ ଏଇଟା କେଉଁ ଜାଗା ଏବଂ ଆମେ ଦୁଇ ତିନି ଜଣ ବନ୍ଧୁ କାହିଁକି ଏଠି ଏକତ୍ରିତ ହେଇଛୁ? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିକି ଏହାର ଆନ୍ସର୍ ମଧ୍ୟ ଦେବେ, କମେଣ୍ଟ ବକ୍ସରେ ଲେଖିବେ। ବହୁତ ସୁନ୍ଦର ହେଇଛି ଏ ମାଟି ସରେଇ। 40 ଟଙ୍କା ଲେଖା ନେଉଛନ୍ତି, ଦୁଇ ଜଣ ପିଇଲୁ 80 ଟଙ୍କା। କ'ଣ ଦେଖିପାରୁଛନ୍ତି ଏବେ? ମୁଁ କହିବିନି, ଆପଣ ମୋତେ ଆନ୍ସର୍ ଦେବେ ଯେ ଆମେ କୁଆଡ଼େ ଯାଇଛୁ, କାହିଁକି ଯାଇଛୁ। ହଁ, ନିଶ୍ଚିତ ଆପଣ କହୁଛନ୍ତି ଯେ ଆମେ କିଛି ଆଣିବାକୁ ଯାଇଛୁ। କ'ଣ ଆଣିବାକୁ ଯାଇଛୁ କୁହ ତ? ଶେଷ ପର୍ଯ୍ୟନ୍ତ ଦେଖି ଯଦି କହିବେ କୁହନ୍ତୁ, ନଚେତ ଏବେ କହିଦିଅନ୍ତୁ ଆମେ କ'ଣ ଆଣିବାକୁ ଯାଇଛୁ। ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୋତିଗଲି ଷ୍ଟ୍ରିଟ୍। ହାଇ କରିଦିଅ ବାବା, ହାଇ କରିଦିଅ ବୁଲୁ ବାବୁ, ହାଇ କରିଦିଅ। MM photography store, Motigali street. ଏ ଜାଗାଟି ଆଗରୁ ବହୁତ ଭିଡ଼ ହୁଏ, ଏବେ ଆଉ ଭିଡ଼ ନାହିଁ। କୋଭିଡ଼-19 ପାଇଁ ବହୁତ ଲୋକ ସଚେତନ ହେଲେଣି, ମୁହଁରେ ମାସ୍କ ଦେଇଛନ୍ତି। କିଛି ଲୋକ ମଧ୍ୟ ମାସ୍କ ଦେଇଛନ୍ତି, ଆଉ କିଛି ଲୋକ ମଧ୍ୟ ମାସ୍କ ଦେଉନାହାନ୍ତି। ବହୁତ କ୍ରାଉଡ଼ ହୁଏ ଏ ଏରିଆ, ଏବେ ପୁରା ଫାଙ୍କା ଦେଖିପାରୁଛନ୍ତି ଆପଣ। ଦେଖନ୍ତୁ, ଆମର ମାର୍କେଟିଂ ନିଶ୍ଚିତ ଭାବରେ ସରିଗଲା। ଆମେ ଏବେ ଟ୍ରେନ୍ ଧରି ବାଲେଶ୍ୱର ସୋର ଯିବା ପାଇଁ ଚେଷ୍ଟା କରିଲୁ। ଓଲା ଉବେର ବୁକ୍ କଲୁ, ଦୁଇ ଖଣ୍ଡ ଗାଡ଼ି। ଗୋଟେ ଗାଡ଼ିରେ ମୁଁ ନିଜେ ବସିଛି, ସୁଟ୍ କରୁଛି, ଅନ୍ୟ ଗାଡ଼ିରେ ମୋର ବନ୍ଧୁ ଦୁଇ ତିନି ଜଣ ବସିଛନ୍ତି। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆମେ 7:05ରେ ଥିବା ଜଗନ୍ନାଥ ଏକ୍ସପ୍ରେସ୍ ଶାଲିମାର ଷ୍ଟେସନରୁ ଏବେ ଛାଡ଼ୁଛି। ଆମେ ସେଇଥିରେ ବସି ସୋର ପର୍ଯ୍ୟନ୍ତ ପଳେଇ ଆସିବୁ। ହେଲେ ଶାଲିମାର ଷ୍ଟେସନ ପର୍ଯ୍ୟନ୍ତ ଯିବା ପାଇଁ ଆମେ ଓଲା ଉବେରରୁ ବୁକ୍ କରିଥିଲୁ। ଆମେ ବର୍ତ୍ତମାନ ଅନ୍ the we ରୋଡ଼ରେ ଅଛୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସୁଟ୍ ନ କରିଲେ ମନ ବୁଝିବନି। ଆପଣମାନଙ୍କୁ ଦେଖାଇବା ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ ଖୁଣ୍ଟା ଗଛଟି କେତେ ସୁନ୍ଦର ଦିଶୁଛି। ଆମେ ବର୍ତ୍ତମାନ ପହଞ୍ଚିଗଲେ ଝୁଲା ପୋଲ, ଯେଉଁଟା ବାବୁଘାଟ କୁହାଯାଏ। ଦେଖିପାରୁଥିବେ ଝୁଲା ପୋଲ, ଦୁଇଟି ଖମ୍ବରେ କିଛି କିଛି ତାର ଆସି ପୋଲଟି ଝୁଲିକି ରହିଛି। ତା ତଳେ ଗଙ୍ଗା ନଦୀ। ଆମେ ସେ ବ୍ରିଜ୍ ଉପରେ ଅତିକ୍ରମ କରୁଛୁ। ଶେଷରେ ଆମେ ଯାଇ ପହଞ୍ଚିଯିବୁ ଶାଲିମାର ଷ୍ଟେସନ। ଷ୍ଟେସନ ଏତେ ପରିଷ୍କାର ନାହିଁ, ଆମେ ଯାହା ଦେଖିଲୁ। ଆମେ ବର୍ତ୍ତମାନ ତ ଗାଡ଼ିରେ ଅଛୁ, ସୁଟ୍ କଲୁ। ଏ ଦେଖନ୍ତୁ, ଶାଲିମାର ଷ୍ଟେସନରେ ଲାଗିଥିବା ଗାଡ଼ିରେ ଶାଲିମାର ମୁଁ ଆପଣଙ୍କୁ ଦେଖାଇଦେଲି। ନିଶ୍ଚିତ ଆମେ ଶାଲିମାର ଷ୍ଟେସନରେ ଅଛୁ। ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓକୁ ଯୋଡ଼ି ସୁନ୍ଦର କ୍ଲିପ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ବର୍ତ୍ତମାନ ଜଗନ୍ନାଥ ଏକ୍ସପ୍ରେସ୍ ଛାଡ଼ିଦେଲା। ଆପଣ ଭାବୁଥିବେ ଯେ ମୁଁ ତଳେ ରହିଛି, କେମିତି ଚଢ଼ିବି? ଚଢ଼ିଗଲି ନିଶ୍ଚିତ। ପୁଣି ସେଇ ସିନେରୀକୁ ଉଠିବା ପାଇଁ ଚେଷ୍ଟା କଲି। ଦେଖନ୍ତୁ, ବହୁତ ସୁନ୍ଦର ସିନେରୀ, କେତେ ପେନିଂ ହେଇକି ଉଠୁଛି, କେତେ ପାରାଲାଲ ହେଇକି ଉଠୁଛି, ଗିମ୍ବଲ ଲାଗିଲା ଭଳିଆ ଲାଗୁଛି।
ସିନେରୀ ଦେଖିବାକୁ ଭଲ ଲାଗିବ।
ସୁନ୍ଦର ସିନେମେଟିକ୍ ଲାଗୁଛି। 7:10 ଭିତରେ ସମୟ। ଶେଷରେ ଆମ୍ଭେ ଆସିକି ପହଞ୍ଚିଗଲୁ ଓଡ଼ିଶାର ରୂପସା ଷ୍ଟେସନ। ତାହେଲେ ମଝିରେ ମୁଁ କ'ଣ କରୁଥିଲି? ସ୍ଲିପରରେ ଶୋଇଯାଇଥିଲି। ସ୍ଲିପରରେ ଶୋଇଯାଇଥିଲି। କାଲି ଟ୍ରେନରେ ଗୋଟେ ଛୋଟ ପିଲା ସ୍ଲିପରରୁ ମୋବାଇଲ ଚୋରି କରୁଥିଲା, ଗାର୍ଡ଼ମାନଙ୍କ ଦ୍ୱାରା ଧରା ପଡ଼ିଲା। ସେଥିପାଇଁ ମୋ ନିଦ ଭାଗିଗଲା। ପୁଣି ଉଠିକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଥାଇପାରେ, ଆପଣଙ୍କୁ ବାଧ୍ୟ କରାଯିବନି। ମୋତେ ତ ନିଶ୍ଚିତ ଭଲ ଲାଗିଲା ବୋଲି ମୁଁ ସୁଟ୍ କଲି। କ'ଣ ଦେଖୁଛନ୍ତି? ବାଲେଶ୍ୱର। ଏତେ ରାତିରେ ଲୋକଟି ତାର ମୋବାଇଲ ଚାର୍ଜ ସରିଯାଇଛି, ଷ୍ଟେସନରେ ପୁରୀ ଦେଇ ଛିଡ଼ା ହେଇଥିଲା। ଦେଖନ୍ତୁ, ବାଲେଶ୍ୱର ପହଞ୍ଚିଗଲୁ। ପାଖାପାଖି ସମୟ 11:30। ଆପଣ ଦେଖିତେ ରୁହନ୍ତୁ, ଶେଷରେ ଆମେ କ'ଣ ଆଣିଲୁ ଆପଣ ନିଶ୍ଚିତ ଦେଖିପାରିବେ। ଆପଣଙ୍କୁ ସବୁରେ ସବୁ କ୍ଲିପ୍ ଟିକେ ଟିକେ ଦେଖେଇବି। ପୁଣି ଆମେ 12:30ରେ ସୋର ପହଞ୍ଚିଲୁ ଏବଂ ସୋରର ଖାଇବା ଆପଣଙ୍କୁ ମଧ୍ୟ ଦେଖେଇବି। ଦେଖନ୍ତୁ, ପହଞ୍ଚିଗଲେ ଷ୍ଟେସନ, ସୋର ଷ୍ଟେସନ। ବାଲେଶ୍ୱର କତରୁ 35 କିଲୋମିଟର ଦୂରରେ ସୋର ଷ୍ଟେସନ।
ଫାଇନାଲି ଆସିକି ଆମେ ସୋରରେ ପହଞ୍ଚି ଯାଇଛୁ। ସୋରରେ ପହଞ୍ଚି ଯାଇଛୁ।
3 ନମ୍ବର ପ୍ଲାଟଫର୍ମ। 3 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଛିଡ଼ା ହେଲେ ଆମେ ଓହ୍ଲେଇ ପଡ଼ିବୁ ନିଶ୍ଚିତ। ଦେଖିପାରୁଛନ୍ତି, ଏମାନେ ବୋଧ ହୁଏ ପୁରୀ ଯିବା ପାଇଁ ଅପେକ୍ଷା କରିଛନ୍ତି। ଗାଡ଼ିଟି ପୁରୀ ଯାଏ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏମାନଙ୍କର ଇଚ୍ଛା ହୋଇଛି ବୋଧ ହୁଏ।
28, ଡାଇରେକ୍ଟ 28ରେ ପହଞ୍ଚି 27।
ଦେଖିପାରୁଥିବେ ସୋର। ସୋର ଷ୍ଟେସନ। ଆମ ସୋର ସବୁଠୁ ସୁନ୍ଦର ବାବା, ନିଶ୍ଚିତ।
ଏ ଗଣିତ
ଆମର ଥିଲା ବାତ।
ପାକିସ୍ତାନ, ପାକିସ୍ତାନ।
ତଳେ ନ ଗୋଳୁ, ଆଉ ଯେଉଁଠି ଗୋଳୁଛୁ ଗୋଳୁ।
ଗାଡ଼ି ରହିବ ହେଇଗଲା। ମୁଁ ମୋ ସହିତ ମୋ ସାଙ୍ଗମାନେ ଯେଉଁମାନେ ଅଛି ଓହ୍ଲେଇ ପଡ଼।
ତା ବାପ।
ଗାଡ଼ି ଛିଡ଼ା ହେଲା, ସାଙ୍ଗମାନେ ଓହ୍ଲେଇ ପଡ଼ିବେ। ତାପରେ ପୁଣି ଗାଡ଼ି ଛାଡ଼ିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଫାଇନାଲି ଗାଡ଼ି ଛିଡ଼ା ହେଇଛି, ବାସ୍ ଓହ୍ଲେଇଲେ। ମୁଁ ମଧ୍ୟ ଓହ୍ଲେଇ ପଡ଼ିଲି। ଦେଖନ୍ତୁ, ଗାଡ଼ିଟି ପୁଣି ପୁରୀ ଅଭିମୁଖେ ଛାଡ଼ିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ଟେ ମାରିବେ। ମୋର ଏଇ ଛୋଟିଆ ପ୍ରୟାସ, ବହୁତ ଚେଷ୍ଟା କରିଛି ଆପଣଙ୍କୁ ଟିକେ ଦେଖେଇବା ପାଇଁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସକାଳେ ଯାଇ ରାତି 12ଟା 12:30ରେ ଫେରିବାର ଅର୍ଥ କ'ଣ, କ'ଣ ମୁଁ ନେଇକି ଆସିଲି ଆପଣମାନଙ୍କ ପାଇଁ, ମୋ ଷ୍ଟୁଡ଼ିଓ ପାଇଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡ଼ିଟି ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। ସ୍ପିଡ଼ ତାର ଧୀରେ ଧୀରେ ବଢ଼ୁଛି। ବାସ୍, ପହଞ୍ଚିଗଲୁ ଆମ୍ଭେ କନକ ଦୁର୍ଗା। ନାନ ରୁଟି ସହିତ ଚିକେନ କଷା, ଲେମ୍ବୁ ସହିତ ପିଆଜ। ବୁଲୁବାବୁ, ଟିକେ ଦେଖିକି ଖାଅ, ରାଗ ହେଇଛି ବୋଧେ। ବୁଲୁବାବୁ ଖାଇପାରୁନାହାନ୍ତି, ମୁଁ ଖାଉଛି। ଦୁଇ ଜଣ ନୁହେଁ, ଆପଣଙ୍କୁ ତିନି ଜଣ ଫିଗର ଦେଖାଇଥିଲି, ମୋର, ବୁଲୁବାବୁଙ୍କର ଆଉ ଦୀପୁନୁର। ଦେଖନ୍ତୁ, ଖାଉ ଖାଉ ଭିଡ଼ିଓ ସୁଟ୍ କରିବା ଛୋଟିଆ କଥା ନୁହେଁ। ସେଲ୍ଫି ଷ୍ଟିକ୍ ନାହିଁ, କେବଳ ହାତରେ ସୁଟ୍ କରାହେଇଛି। ବାବାରେ, କଣ୍ଟା ପିସ୍ ଗୋଟେ ପଡ଼ିଗଲା। ଅଷ୍ଟ୍ରେଲିଆ, କ'ଣ କଲୁରେ ନାରାୟଣ। ବାସ୍, ଇଏ ହେଉଛି ଦୀପୁ ବାବୁ, ଜିମ୍ ବାଲା, ବଡି ବାଲା। ଆପଣ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, କିନ୍ତୁ ଆପଣ ଜାଣିପାରିଲେନି କ'ଣ ଆଣିଲ।